ଫାଇନାଲି ଏବେ ଟମ୍ର ବାରି। ବାହାଘର ଗାଡ଼ି କାହା ପାଇଁ ସଜା ହେଉଛି? ବାହାଘର ୱେଡ଼ିଂ ପାଇଁ ବେଷ୍ଟ ଜାଗାଟେ ମୁଁ ଆଜି ଯାଇକି ପାଇଗଲି।
ନିରୁ ଭାଉଜ ଆଣ୍ଡ ଦିବ୍ୟ ଭାଇ ଆଣ୍ଡ ଶତ୍ରୁ। ଆମେ ଦେଇକୁ ଫ୍ୟାମିଲି ଦେଇକୁ ପାଇଲୁ ଆଉ ଦେଇର ଫ୍ୟାମିଲିକୁ ପାଇଲୁ। ଛୋଟ
ମୁଁ ତ ଶତ୍ରୁଙ୍କୁ ମିସ୍ କରିଛି, କିନ୍ତୁ ସିଏ ଆସିନାହାନ୍ତି।
ଶତ୍ରୁକୁ ବହୁତ ମିସ୍ କରୁଛି। ସୋ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଆଜିର ବ୍ଲଗ୍ଟିକି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ମାନେ ସକାଳୁ ଯାଇକି ଜିନିଷପତ୍ର ସବୁ ନେଇ ଆସିଲି। ଆଜି ଗୋଟେ କାମ ଅଛି, ଆମର ଇଭେଣ୍ଟ ଅଛି, ତ ତା ପାଇଁ ଯାଇକି ଫ୍ଲେକ୍ସ ହେରିକା ସବୁ ନେଇ ଆସିଲି। ଏଇନା ଟାଇମ୍ ଅଛି ଖାଇବା ପାଇଁ, ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଟମ୍କୁ ନେଇକି ଯିବାର ଅଛି ଟିକେ, ତାର ଚେକଅପ୍ ଅଛି, ମାନେ ମନ୍ଥଲି ଚେକଅପ୍ ଯେଉଁଟା ରୁଟିନ୍ ଥାଏ ତାର, ତ ସେଇଟା ଅଛି, ତ ସେଇଟା ଯିବା। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଗୋଟେ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସେଠି ସକାଳୁ ସକାଳୁ ଫ୍ରେଞ୍ଚ ଫ୍ରାଇଜ୍କୁ chicken sandwich, chilli chicken with fry rice, ଆଉ ଏଇଟା ହେଉଛି ଲେମନ୍ ୱାଟର୍। ସେ ମଗିନି ତାକୁ, ଲେମ୍ବୁ ପାଣି ଘରେ ପିଇ ପାରୁନି ତ ମଗଉଛି ଲେମ୍ବୁ ପାଣି। ସେକ୍ ଆଣ୍ଡ ଷ୍ଟିର୍, ସେକ୍ କରିକି ପିଇବ। ଚାଲ ଖାଇବା ଯିବା, ଲେଟ୍ ହେଲାଣି। Yummy. Here is the Tom, ready to go. Tom, Tom, ଉପରକୁ ଅନା। ସେ ଗାଡ଼ିରେ ଗୋଟେ ଅଛି। Here it is, our Tom.
ଏ ତୁ ଏଠିକି ଯାଉନୁ, ବଡ଼ଟା ଡାକୁଛୁ, ରାଗିବ ନା। ଭଲ ନୁହଁ, ନାଇଁ ନା ନା ବ ନାଇଁ ନାଇଁ ବସ୍ ନା।
ସମସ୍ତଙ୍କୁ ଡରେଇ ଦଉଛି।
ସମସ୍ତଙ୍କୁ ଡରେଇ ଦଉଛି।
ସ୍ପିଞ୍ଚଟାକୁ ତ ଚୋବେଇ ଦଉଛି ପୁରା। ସ୍ପିଞ୍ଚ ଗୋଟେ ଅଛି, ଚୋବେଇ ଦଉଛି ତାକୁ।
ଚିଲେଇବ ଗାଇ।
ହେଲା, କିଛି ନାହିଁ, କିଛି ନାହିଁ।
ଫାଇନାଲି ଏବେ ଟମ୍ର ବାରି। ସିକୁଡ଼ି ଗଲାଣି ସେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆଉ ତାର ସରିଗଲା ଭ୍ୟାକ୍ସିନେସନ୍। ଆଉ କୁନୁ ବେବିଟା କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ, ମା ପାଖରେ କାଖ ହେଇକି। ତ ଚାଲନ୍ତୁ ଯିବା, ଆମର ଗୋଟେ ଇଭେଣ୍ଟ ଅଛି, ତ ଚାଲନ୍ତୁ ଯିବା ବାହାରି। Let's go. So finally ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ କାମଠି। ତ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କାମ ଅଛି।
ସୋ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ଅଲରେଡ଼ି ଏଠି ଡେକୋରେସନ୍ଟା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏଇଟା ହେଉଛି ରାଉଣ୍ଡ ଥିମ୍ର ଅଛି, ଗୋଟେ ବ୍ରାଇଡ଼ାଲ୍ ଡେକୋରେସନ୍ଟି ଅଛି। ସୋ କ୍ଲାଏଣ୍ଟ ଯେହେତୁ ଡିମାଣ୍ଡ କରିଥିଲେ ଟିକେ କ୍ଲାସି ଲୁକ୍ ପାଇଁ, ତ ଆମେ ଏଇଠି ହ୍ୱାଇଟ୍କୁ ରୋଜ୍ ଗୋଲ୍ଡ ୟୁଜ୍ କରିଥିଲୁ।
ସୋ ସାଙ୍ଗମାନେ, ଆଉ ସେଇଠି ଦେଖିପାରୁଥିବେ ତ କାମ ଚାଲିଛି ଆଣ୍ଡ ମୁଁ ଏଇଠି ପଳେଇ ଆସିଛି ଟିକେ ଫୁଲ ନେବା ପାଇଁ, ଟିକେ ଡେକୋରେସନ୍ ଟିକେ ଦରକାର ଥିଲା। ସୋ ମୁଁ ଏବେ ଆସି ପହଞ୍ଚି ଯାଇଛି ଫୁଲ ଦୋକାନ ଆଣ୍ଡ ଦେଖିପାରୁଥିବେ, ବାହାଘର ସିଜନ୍ ଯେହେତୁ ଗାଡ଼ି କେତେ ସୁନ୍ଦର ଭାବରେ ସଜା ହେଉଛି। ଏଇଠି ଦୁଇଟା ଆଉ ଆଗରେ ସେଠି ଦେଖିପାରୁଥିବେ ସେଇଠି ଗୋଟେ। ଶୀତ ଦିନରେ ବାହାଘର ଗୋଟେ ଅଲଗା ପ୍ରକାର ମଜା ନା, ଶୀତ ହେବନି, ଏ ଯେଉଁ କିଛି ଗରମ ଲାଗିବନି କି କିଛି ନାହିଁ, ଆରାମସେ ତମର ରହିଯିବ।
ଚାଲନ୍ତୁ ଫୁଲ ନେଇକି ଯିବା।
ଖାଲି ଗାଡ଼ି ସଜା ହେଉଛି, ଖାଲି ଗାଡ଼ି ସଜା ହେଉଛି, କେତେ ବାହାଘର।
ତ ଫାଇନାଲି ଦେଖିପାରୁଥିବେ, ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ତାଙ୍କର ଆଉ ଗୋଟେ ବି ଡିମାଣ୍ଡ ଥିଲା କି ମୋତେ ଟିକେ ରୁଫଟପ୍ ଭଳିଆ, ମାନେ ଟିକେ ରାଇସ୍ ଲାଇଟ୍ ଟାଇପ୍ର ଟିକେ ଦରକାର ଥିଲା। ତ ଆମେ ସେଇଟା ବି ତାଙ୍କୁ ୟୁଜ୍ କରିଥିଲୁ।
ସୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ହଲ୍ଟି ଆସି ପହଞ୍ଚି ଯାଇଥିଲି ଆଣ୍ଡ ହଲ୍ଟି ଦେଇକୁ ସେ ଜିନିଷ ଦେଲା ପରେ ଅଲରେଡ଼ି ଟାଇମ୍ ହେଇଗଲାଣି, କେତେ, 5ଟା ସମଥିଙ୍ଗ ଟାଇମ୍ ହେଇଗଲାଣି। ଆଣ୍ଡ ମୋତେ ଏବେ ବାହାରିକି ରେଡ଼ି ହେଇକି ଯିବାର ଅଛି, ଗୋଟେ ମୋର ସୁଟ୍ଟେ ଅଛି। ତ ଚାଲନ୍ତୁ ଯିବା ଘରକୁ ଆଣ୍ଡ ରେଡ଼ି ହେବା। ତାପରେ ସୁଟ୍ କେଉଁଠି ଅଛି, କ'ଣ ଅଛି ଆଣ୍ଡ କାହା ଉପରେ ସୁଟ୍ ଅଛି ଜାଣିବା ପାଇଁ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ତ ଲେଟ୍ ଅଲରେଡ଼ି ହେଇଗଲାଣି, ମୁଁ ଏଇନା ବାହାରୁ ବାହାରୁକା ମୋତେ ତ ଟାଇମ୍ ଘଣ୍ଟାଟେ ଲାଗିଯିବ। ଶାଢ଼ୀ ପିନ୍ଧିକି ବାହାରିବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ବାହାରିବା। Let's go. So friends, finally ମୁଁ ଏବେ ରେଡ଼ି ହେଇଯାଇଛି ଆଣ୍ଡ ଥଣ୍ଡା ଲାଗୁଛି ଏଇଟା, ସେଥିପାଇଁ ଘୋଡ଼ି ଘାଡ଼ି ହେଇକି ଆପଣଙ୍କୁ ଇଏ ବ୍ଲଗ୍ କଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସୁଟ୍ ହେଉଛି, କ'ଣ ନାହିଁ। ଆଉ ଗୋଟେ ବଢ଼ିଆ ପ୍ଲେସ୍ଟାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଦେନ୍ ଆପଣମାନେ ସେଟାକୁ ବୁକ୍ ବି କରିପାରିବେ। ତ ଚାଲନ୍ତୁ ଯିବା ସେଇଠିକି, କ'ଣ ସୁଟ୍ ହେଉଛି, କ'ଣ ନାହିଁ ଆପଣ ଦେଖିବେ। Let's go.
So friend, ସେଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମୋମେଣ୍ଟସ୍ କନଫେସନ୍, ଯେଉଁଟା ହଂସପାଳ ବାଲିଅନ୍ତା ପାଖରେ ଅଛି। ତ ସେଇଠି ସେ ମୋତେ ଡାକିଥିଲେ କୋଲାବରେସନ୍ ପାଇଁ ଆଣ୍ଡ ମୁଁ ଆସିକି ପହଞ୍ଚି ଯାଇଥିଲି। ଆଣ୍ଡ ମୋତେ ଭିତର ଇଣ୍ଟେରିୟର ଏତେ ହିଁ ସୁନ୍ଦର ଲାଗିଲା, ବିଶ୍ୱାସ କରନ୍ତୁ, ମୋତେ ବଢ଼ିଆ ଲାଗିଲା। ତାର ଇଣ୍ଟେରିୟର ଆଣ୍ଡ ଆଉଟଡୋର୍ ବହୁତ ହି ବଢ଼ିଆ ଲାଗିଲା। ଇଣ୍ଟେରିୟରରେ ଆପଣ ସେଣ୍ଟ୍ରାଲ ଏସି ହଲ୍ ଏଇଠି ପାଇଯିବେ, ଏକ୍ସଟ୍ରା ରୁମ୍ ପାଇଯିବେ ଆଣ୍ଡ ଲନ୍ ପୁରା ଗ୍ରିନେରୀ ଅଛି। ଆପଣମାନଙ୍କୁ ଆରାମସେ ଯଦି ଓପନ୍ ବେଦି ଦରକାର କି ଯାହା ବି ଆପଣ ୱେଡ଼ିଂ ଅକେଜନ୍ ହଉ କିମ୍ବା ବାର୍ଥଡେ, କିଛି ବି ଯଦି ଆପଣମାନେ ଆଉଟଡୋର୍ ଚାହୁଁଛନ୍ତି, ଏଇଠି ଆରାମସେ ଆପଣ ଆଉଟଡୋର୍ ବି କରିପାରିବେ। ଆଣ୍ଡ ଖାଲି ଇନଡୋର୍ ନୁହଁ, ଆଉଟଡୋର୍ ବି ଏଇଠି ଆପଣମାନେ ସେଲିବ୍ରେସନ୍ କରିପାରିବେ। ତା ସହିତ ଏଇଠି ଆପଣଙ୍କୁ 1 ଏକରର ଫ୍ରି ପାର୍କିଂ ସ୍ପେସ୍ ବି ମିଳିଯିବ। ତ ଶୀଘ୍ର ଶୀଘ୍ର ଆସିକି ବୁକ୍ କରନ୍ତୁ ସାଙ୍ଗମାନେ। ସେଇଠୁ ଆସିଲା ପରେ ମୁଁ ନୟାପଲ୍ଲୀ ଆସିକି ପହଞ୍ଚି ଯାଇଥିଲି ଆଣ୍ଡ ଏଇ ସ୍ପେସ୍ଟା ବି ବହୁତ ହି ବଢ଼ିଆ ଅଛି। ଯାହାଙ୍କୁ ଦରକାର ସେଇମାନେ ମୋତେ DM କଲେ ୟାର ପ୍ରପର୍ ଡିସ୍କ୍ରିପ୍ସନ୍ଟା ମୁଁ ଆପଣମାନଙ୍କୁ ଜଣାଇବି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଡେକୋରେସନ୍ଟି କେମିତି କ'ଣ ହେଇଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ଦେନ୍ ଆପଣମାନେ ମୋତେ DM କଲେ ମୁଁ ଆପଣମାନଙ୍କୁ ୟାର ଫୁଲ୍ ପ୍ରାଇସ୍ ସହିତ ପୁରା ଇଭେଣ୍ଟଟା କେମିତି କ'ଣ ହେଇଛି, କ'ଣ ନାହିଁ, କିଏ କରୁଛି, କ'ଣ ନାହିଁ, ଆଉ କେତେ କ'ଣ ପ୍ରାଇସ୍ ଦରକାର ୟା ପାଇଁ, ସବୁ ଆପଣମାନଙ୍କୁ କହିବି। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଶୀଘ୍ର ଶୀଘ୍ର ଆସିକି ମୋତେ DM କରନ୍ତୁ। Let's go. So friends, finally ଆପଣମାନେ ଦେଖିଲେ ସୁଟ୍ କେମିତି କ'ଣ ଥିଲା। ଆଣ୍ଡ ସେଇଠୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁଲି। ଆଉ ଆପଣମାନେ ଇଗ୍ନୋର କରିବେ, ମୋ ନାକରେ ଯେଉଁ ନାଲି ଲାଗିଛି, ସେଇଟା ହେଉଛି ଯେଉଁ ନାକଟା ଫୋଡ଼େଇଥିଲି, ସେଇଟା ଆକ୍ଚୁଆଲି ଟିକେ ଫୁଲି ଯାଇଛି ଆଣ୍ଡ ଟିକେ ପାତଲା ଟାଇପ୍ର ହେଇଯାଇଛି। ସେଇଟା ମୁଁ ଏଠି ସିନ୍ଦୁର ଲଗେଇଛି, ତ ସେଟାକୁ ଇଗ୍ନୋର କରିବେ। ଆଣ୍ଡ ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ସେୟାର କରିବା ପାଇଁ ଚାହୁଁଛି, ଆପଣମାନେ ତ ଦେଖିଲେ ଯେଉଁ ଶତ୍ରୁ ଆସିଥିଲେ, ଶତ୍ରୁ କିଏ ସେ? ସେ ହେଉଛନ୍ତି ଗୁଣ୍ଡୁଙ୍କ ସାଙ୍ଗ। ମାନେ ଫାର୍ଷ୍ଟ ଆମେ ଇନଷ୍ଟାଗ୍ରାମରେ ଦେଖା ହେଇଥିଲୁ, ମାନେ ଗୁଣ୍ଡୁ ଆଉ ସେ ଦୁଇ ଜଣ ଯାକ ଇନଷ୍ଟାଗ୍ରାମରେ ଦେଖା ହେଇଥିଲେ। ଆଣ୍ଡ ତାଙ୍କର ଆଜି ବାହାଘର, ତାଙ୍କ ଏନଗେଜମେଣ୍ଟକୁ ମୁଁ ଯାଇଥିଲି। ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କି ତାଙ୍କ ଏନଗେଜମେଣ୍ଟକୁ ମୁଁ ଯାଇଥିଲି। ଆଣ୍ଡ ତାଙ୍କର ଏବେ ବାହାଘର, 29 ତାରିଖରେ ବାହାଘର। ତ ସିଏ ଦୁଇ ଜଣ ଯାକ ଶତ୍ରୁ କାହିଁକି ଡାକନ୍ତି ନା, ଷ୍ଟାର୍ଟିଂରୁ ହିଁ ସେ ଶତ୍ରୁ ଡାକନ୍ତି। ମାନେ ଗୁଣ୍ଡୁ ଯେତେବେଳେ ବି, ମାନେ ଇପ୍ସିତା, ତାଙ୍କ ନାଁ ହେଉଛି ଇପ୍ସିତା, ଆଉ ଇପ୍ସିତା ଯେତେବେଳେ ବି ଡାକେ ଗୁଣ୍ଡୁକୁ ଦେଖା କରିବା ପାଇଁ, ତ ସିଏ କିଛି ନା କିଛି ଗୋଟେ କାମରେ ଦେଖେଇ ଦିଅନ୍ତି କି କିଛି ନା କିଛି ଗୋଟେ କାମ ଥାଏ ଯେଉଁଥିପାଇଁ ଯାଇପାରନ୍ତିନି। ତ ସେଇଥିପାଇଁ ସିଏ କୁହନ୍ତି କି ଇପ୍ସିତା ତାକୁ କୁହେ କି ଆଉ ଆମେ ତ ଶତ୍ରୁ ଲୋକ, ଆଉ ତମେ କାହିଁ ଆସିଛ ଆମକୁ ଦେଖା କରିବା ପାଇଁ? ତମେ ତ କୁଆଡ଼େ କୁଆଡ଼େ ଯାଉଛ, କାହା କାହାକୁ ଦେଖା କରୁଛ, କାହା କାହାକୁ ମିଟ୍ କରୁଛ, ଆଉ ଆମ ସହିତ କାହିଁ ମିଟ୍ କରିବ? ଆମେ ତ ଶତ୍ରୁ ଲୋକ। ତ ଏଇ କଥାକୁ ନେଇକି ସେମାନେ ଦୁଇ ଜଣ ଶତ୍ରୁ ଡାକନ୍ତି। ମାନେ ଇପ୍ସିତା ଗୁଣ୍ଡୁକୁ ଶତ୍ରୁ ଡାକେ ଆଣ୍ଡ ଗୁଣ୍ଡୁ ଇପ୍ସିତାକୁ ଶତ୍ରୁ ଡାକନ୍ତି। ତ ଫାଇନାଲି ବାହାଘର କାର୍ଡ଼ରେ ବି ସେ ମେନସନ୍ କରିଛନ୍ତି ନିରୁ ଭାଉଜ ଆଣ୍ଡ ଦିବ୍ୟ ଭାଇ ଆଣ୍ଡ ଶତ୍ରୁ। ବାହାଘର କାର୍ଡ଼ରେ ବି ମେନସନ୍ କରିଛନ୍ତି। ଆଉ ତାଙ୍କରି ପାଇଁ, ମାନେ ଇପ୍ସିତା ପାଇଁ ହିଁ ଗୁଣ୍ଡୁର ଆଉ ଦେଇର ଦେଖା ହେଇଛି। ସେ ଆକ୍ଚୁଆଲି ଦିନେ ଏମିତି ଲାଇଭ୍ ଆସିଥିଲେ, ତ ଦେଖା ହେଇଥିଲେ, ଦେଇ ସହିତ ଦେଖା ହେଇଥିଲେ। ତାପରେ ଏମିତି ଗୋଟେ କଲ୍ କରିଥିଲେ, ଗୋଟେ ବିଜେଡ଼ିର କ'ଣ କ'ଣ ପ୍ରୋଗ୍ରାମ୍ ଥିଲା, ତ ସେମାନେ ସବୁ ଯାଇଥିଲେ, ଇପ୍ସିତା ଆଉ ଦେଇ ଯାଇଥିଲେ। ତ ସେଇଦିନ ଇପ୍ସିତା ଫୋନ୍ କରିଥିଲେ ଗୁଣ୍ଡୁକୁ କି ତମେ ଆସିକି ଦେଖା ହେଇପାରିବ କି, ଆମେ ଏଇଠିକି କି ଦେଖା ହେବ କି କହିଥିଲେ। ଆଣ୍ଡ ସିଏ ସେଇଠି ହିଁ ଗୁଣ୍ଡୁ ଯାଇଥିଲେ ଆଣ୍ଡ ଦେଇ ଯାଇଥିଲେ। ଦେଇ ମିନ୍ସ ସୋନାଲି। ସୋନାଲି, ଗୁଣ୍ଡୁ ଆଉ ଇପ୍ସିତା, ସେଇଠି ଆମର ଫର୍ଷ୍ଟ ମିଟ୍ ହେଇଥିଲା, ତାଙ୍କର ଫର୍ଷ୍ଟ ମିଟ୍ ହେଇଥିଲା। ମୋର ଫର୍ଷ୍ଟ ମିଟ୍ ହେଇଥିଲା କୋଉଠି ଭାଇଙ୍କ ବାହାଘର, ମାନେ ଦିଦିଙ୍କ, ମୋନା ଦିଦିଙ୍କ ବାହାଘରରେ ଆମର ଫର୍ଷ୍ଟ ମିଟ୍ ହେଇଥିଲା, ବଟ୍ ସେମାନଙ୍କର ସେଇଠି ଫର୍ଷ୍ଟ ମିଟ୍ ହେଇଥିଲା। ତ ତାଙ୍କରି ପାଇଁ ହିଁ ଆମର ଦେଖା ଆଉ ତାଙ୍କରି ପାଇଁ ହିଁ ଆଜି ବିଏଫଏଫ୍ରୁ ବିଏଫଏଫ୍ ଫର୍ ଏଭର୍ ହେଇଯାଇଛି। ତ ସେ ବହୁତ ମିସ୍ କରୁଛନ୍ତି ଶତ୍ରୁକୁ କି ତମେ ଆସିପାରିଲନି, ମୋ ବାହାଘର ହେଇଯିବ, ସେ ଆସିପାରିଲାନି। ଗୁଣ୍ଡୁ କହିଲେ କି ତୁ ବାହାଘର ହେଇଯା, ଏକାଥରେ ଭାର ନେଇକି ମୁଁ ଯିବି। ତ ମୁଁ ବି ବହୁତ ମିସ୍ କରୁଛି, ଆପଣମାନେ ବି ବହୁତ ମିସ୍ କରୁଥିବେ। ତ ଏବେ ସେ ଆସିବେ, ଆସିବାର ଅଛି, ଏପର୍ଯ୍ୟନ୍ତ କନଫର୍ମ ହେଇନି। ସେ ଆସିବାର ଅଛି କ'ଣ ତୋରାଣୀ ସମଥିଙ୍ଗ, ତୋରାଣୀ ଖାଇବା ପାଇଁ। ତ ଏପର୍ଯ୍ୟନ୍ତ ଠିକ୍ ହେଇନି, ବାସ୍ କଲ୍ କରିଥିଲେ, ମାମା ସହିତ କ'ଣ କଥା ହେଇଛନ୍ତି। ଯଦି ଆସିବେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ତାଙ୍କ ମୁହଁରୁ ଆପଣମାନେ ଶୁଣିବେ କି ଆଉ ଶତ୍ରୁ ଆଉ ଶତ୍ରୁର ରିଲେସନ୍, ଶତ୍ରୁ ଆଉ ଶତ୍ରୁର ରିଲେସନ୍। ତ ତାଙ୍କର 29 ତାରିଖରେ ମ୍ୟାରେଜ୍ ଅଛି, ଦେଖାଉଛି। ସୋ ଏଇଠି ହେଉଛି କାର୍ଡ଼ଟା ଆଣ୍ଡ 29 ତାରିଖରେ ବାହାଘର, ହଇରାଜପୁର ମେଳନ ପଡ଼ିଆ। ତ ଆପଣମାନେ ସେବେ ତାଙ୍କୁ ଦେଖିବେ, ବହୁତ ହି ବଢ଼ିଆ ପିଲା, ବହୁତ ହି ମିକ୍ସିଂ ଆଉ ବହୁତ ହି ଫ୍ରେଣ୍ଡଲି। ଆପଣମାନେ ଦେଖିଥିବେ, ଆଉ ଯଦି ନ ଦେଖିଥିବେ ଦେନ୍ 29 ତାରିଖରେ ମୁଁ ତାଙ୍କୁ ମିଟ୍ କରେଇଦେବି। ଏବେ ତ ଆସିବାର ଅଛି ତୋରାଣୀ ଖାଇବା ପାଇଁ ଘରକୁ, ତ ଜାଣିନି ଏବେ ଆସିବେ କି ନାହିଁ। ଯଦି ଆସିବେ ଦେନ୍ ନିହାତି ମୁଁ ଆପଣଙ୍କ ସହିତ ମିଟ୍ କରେଇଦେବି। ଇପ୍ସିତା ଆଉ ସୋନାଲି ହେଉଛନ୍ତି ଗୁଡ୍ ଫ୍ରେଣ୍ଡ। ସେମାନେ ଦୁଇ ଜଣ ସାଙ୍ଗ। ମଝିରେ ଆସିଗଲେ ଶତ୍ରୁ। ଶତ୍ରୁ ମାନେ ଗୁଣ୍ଡୁ, ତାପରେ ଗୁଣ୍ଡୁ ପରେ ମୁଁ। ତ ଶତ୍ରୁ ପାଇଁ ହିଁ ଆମର ଦେଖା ହେଇଛି। ହଉ, thank you Ipsita. ଆମେ ସଦାବେଳେ ଆପଣଙ୍କ ପ୍ରତି ଆମେ ଋଣୀ ରହିବୁ କି ଆପଣ ଏତେ, ଆପଣଙ୍କ ପାଇଁ ହିଁ ଆମେ ଦେଇକୁ ଫ୍ୟାମିଲି, ଦେଇକୁ ପାଇଲୁ ଆଉ ଦେଇର ଫ୍ୟାମିଲିକୁ ପାଇଲୁ। ଛୁଟି, ରବି, ଦେଇ, ମାମା, ବାବା, ଏସବୁ ଆମେ ପାଇଛୁ କେବଳ ଆଣ୍ଡ କେବଳ ଇପ୍ସିତା ପାଇଁ। Thank you ଶତ୍ରୁ। ଇଏ ହେଉଛନ୍ତି ସେଇ ଶତ୍ରୁ ଜଣକ
ଯାହା ପାଇଁ ଆମେ ଦେଖା ହେଇଥିଲୁ ନା।
ଯାହା ପାଇଁ ସୋନାଲି ସହିତ ଆମେ ଦେଖା।
ମୁଁ ତ ଶତ୍ରୁଙ୍କୁ ମିସ୍ କରିଛି, କିନ୍ତୁ ସିଏ ଆସିନାହାନ୍ତି।
ଶତ୍ରୁକୁ ବହୁତ ମିସ୍ କରୁଛି। ସେ ବି ସେଇ କହୁଛନ୍ତି ମିସ୍ କରୁଛି, ବାହାରିବ ରାସ୍ତା। ମୁଁ କହିଲି ହଉ।
ରହିଥା।